ମୋନାଲିସା ଗନ୍ତାୟତ, ବିଶିଷ୍ଟ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଦୀପିକା ପାଦୁକୋନ ହାଜର ହେବାକୁ ଯାଉଛନ୍ତି, ଆଉ ପ୍ରାୟ ଅଧଘଣ୍ଟାର ସମୟ। ନିର୍ଦ୍ଦିଷ୍ଟ ଭାବରେ ଆଇନଗତ ଦୃଷ୍ଟିରୁ ଦୀପିକାଙ୍କୁ କେଉଁ କେଉଁ ମାମଲାରେ ବର୍ତ୍ତମାନ ସମୟରେ ଛନ୍ଦି ଦିଆଯାଇପାରେ ବା ତାଙ୍କୁ ସାମ୍ନା କରିବାକୁ ପଡ଼ିବ ବା ତାଙ୍କ ଉପରେ ଏନସିବି ଚାହିଁଲେ ସେ ଦଫା ଲଗାଇ ପାରିବ?
Thank you. Actually NDPS, actually ଏଇଟା ପୂର୍ବରୁ ଆମର ଏଇଟା ଗୋଟେ ଅପରାଧ ନଥିଲା। ଏଇଟା ସମସ୍ତଙ୍କର ଜାଣିବା କଥା କି ମାନେ ରହୁଛି କି ଆମକୁ ଯେକୌଣସି ସମୟରେ ଗୋଟେ ଏନଡିପିଏସ୍ ଯେତେବେଳେ ସର୍ଚ୍ଚ କରନ୍ତି, ମାନେ ସେମାନେ ଯେତେବେଳେ ପାୱାର ନିଅନ୍ତି, ଚାର୍ଜ ନିଅନ୍ତି, ଯୋଉ ଦିନଠୁ ଯୋଉମାନେ ସବୁ ଟ୍ରେସ୍ କଲା ବେଳକୁ, ମାନେ ସେମାନଙ୍କୁ ଯେତେବେଳେ ଇନଭେଷ୍ଟିଗେସନ କରିଛନ୍ତି, ଇନକ୍ୱାରି କରିଛନ୍ତି, ସେମାନେ ଯେତେବେଳେ ତଥ୍ୟ ପାଇଛନ୍ତି, ଏଭିଡେନ୍ସ ପାଇଛନ୍ତି, ରିଲେଟେଡ ଡକୁମେଣ୍ଟ ପାଇଛନ୍ତି, ଆଉ ଯୋଉ ଯୋଉ ପର୍ସନ ମାନେ ସବୁ ତାଙ୍କ ସହିତ ଟ୍ରେସ୍ ହେଇଛନ୍ତି, ସେ ଯୋଉ ଟ୍ରେସିଂ ରେ ଦୀପିକା ପାଦୁକୋନ ଗୋଟେ ହ୍ୱାଟ୍ସଆପ ଚାଟ ରେ ତାଙ୍କର ଆସିଛି କି ତୋ ପାଖରେ ଅଛି ନା ହଁ ଅଛି, ସେ ଯୋଉ ହାର୍ଡ ଡ୍ରଗ୍ସ ଯୋଉ ନେଉଛନ୍ତି ସେଇଟା ତୋ ପାଖରେ ଅଛି, ଯୋଉ ଡ୍ରଗ୍ସ ଚାଟ ଯୋଉ ତାଙ୍କେ ପାଇଛନ୍ତି ଟ୍ରେସିଂ କରିକିନା ଦ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଯୋଉ ଆମର ଅଛି, ସେ ଡିପାର୍ଟମେଣ୍ଟ ଯେତେବେଳେ ପାଇଛି ତ ଆକର୍ଡିଂଲି ତାଙ୍କୁ ମାନେ ଆରେଷ୍ଟ କରାହବ ଆଣ୍ଡ ସେ ଫରୱାର୍ଡ ହେବାଟା ସୁନିଶ୍ଚିତ। କାରଣ ଆମର ଏନଡିପିଏସ୍ ଆକ୍ଟରେ ଜେନେରାଲି ଆପଣଙ୍କର ଯୋଉ ଯୋଉ ଅପରାଧ ଯୋଉଟାକୁ କୁହାହେଇଛି, ଉତ୍ପାଦନ କରିବା କୁହନ୍ତୁ, ଚାଷ କୁହନ୍ତୁ, ବିକ୍ରୟ କୁହନ୍ତୁ, କ୍ରୟ କୁହନ୍ତୁ, ମାନେ ପରିବହନ କଥା କୁହନ୍ତୁ, ସଂରକ୍ଷଣ କୁହନ୍ତୁ, ପଦାର୍ଥ ଯଦି ବ୍ୟବହାର କରୁଛୁ, these are the NDPS Act ଏଇଟାକୁ କୁହାଯାଇଛି illegal production, manufacture, cultivation, possession, sale, purchasing, transport and ଯୋଉଟା କି ନିଜେ ଷ୍ଟୋରେଜ କରିବା କୁହନ୍ତୁ। These are ଦି ଯୋଉଟା କି ଆମର ଏନଡିପିଏସ୍ ଆକ୍ଟରେ ସ୍ପେଶାଲି କୁହାହେଇଛି କି ଆପଣ ଏଇ ସବୁ ଯଦି କରୁଥିବେ ତାହେଲେ ଆପଣ ଏନଡିପିଏସ୍ ଆକ୍ଟ ଅନ୍ତର୍ଧାନ ହେବେ ଏବଂ ଆପଣଙ୍କ ନାଁରେ ସେଇ ସେକ୍ସନରେ ଆପଣ ଅପରାଧୀ ହେବେ ଆଉ ଆପଣ ଫରୱାର୍ଡ ହେବେ। ଯେତେବେଳେ ଏମାନଙ୍କ ନାଁରେ ଆପଣଙ୍କର ଜେନେରାଲି ଆମର ଯୋଉ 51 ଅଫ ସିଆରପିସି ପ୍ରୋଭିଜନରେ କୁହାହେଇଛି, ଜଣକୁ ସର୍ଚ୍ଚ କରିପାରିବେ, ଜଣକୁ ଆରେଷ୍ଟ କରିପାରିବେ, ଜଣଙ୍କ ନାଁରେ ୱାରେଣ୍ଟ ମଧ୍ୟ ଇସ୍ୟୁ କରିପାରିବେ। Due to the NDPS Act ଆମର 1985 ପର୍ଯ୍ୟନ୍ତ ଏଇଟା ଅପରାଧ ନଥିଲା। 1985 ପୂର୍ବରୁ ଏଟାକୁ ଅପରାଧ ବୋଲି କେହି କହୁନଥିଲେ। ବଟ୍ ଯେତେବେଳେ 1985ରେ ଆକ୍ଟ ତିଆରି କରାଗଲା, ଏନଡିପିଏସ୍ ଆକ୍ଟ ସ୍ପେଶାଲ ପ୍ରୋଭିଜନ ବନାହେଲା, ସେତେବେଳେ ଆପଣ ସମସ୍ତେ, କାରଣ ଏଇଟା ଗୋଟେ ମାନେ ନିରାପଦ, ମାନେ କେମିତି ସେଫ୍ଟି କରାହବ interest of the person, interest of the justice, interest of the people particular, ଏଇଟାକୁ ବେଶୀ ଇଞ୍ଜୁରିୟସ୍ ହେଲ୍ଥ ଏଥିପାଇଁ କୁହାହେଲା କାରଣ ନାରକୋଟିକ ଡ୍ରଗ୍ସ ଯୋଉମାନେ ନଉଥିଲେ ସେମାନେ ନିଜ ପାଇଁ କ୍ଷତି କରୁଥିଲେ ଆଉ ଏଇଟାକୁ ଗୋଟେ ମାନେ ଯୋଉ କହନ୍ତି ମାନେ ବଡ ଧରଣର ଗୋଟେ କ୍ରିମିନାଲ ଆକ୍ଟିଭିଟି ତିଆରି କରୁଥିଲେ, ମାନେ ଭିତରେ ରହିକି, ମାନେ ଜଣା ପଡୁନଥିଲା କି ଏମାନେ ସବୁ କରୁଛନ୍ତି। ତ these are the
madam, ବର୍ତ୍ତମାନ ସମୟରେ ଯଦି ଆଇନକୁ ଦେଖାଯାଏ ତେବେ ଦୀପିକା ପାଦୁକୋନ ଏବଂ ଯାହା କରିଶ୍ମା ପ୍ରକାଶଙ୍କ ଭିତରେ ଯେଉଁ ଚାଟିଂର କଥା ଆସୁଛି, ଯଦି ଉଭୟଙ୍କ ଖିଅକୁ ଯୋଡ଼ି ଦିଆଯାଏ, ଚାଟିଂର ତଥ୍ୟକୁ ଆଧାର କରି ପ୍ରମାଣକୁ ହସ୍ତଗତ କରି ଦିଆଯାଏ, ତେବେ ଦୀପିକା ପାଦୁକୋନଙ୍କ ଗିରଫଦାରୀର ସମ୍ଭାବନା କେତେ ଦେଖନ୍ତି?
ଦେଖନ୍ତୁ, ଅନନେସେସରି ଡିଲେ ଯୋଉଟା କି ପର୍ଟିକୁଲାର ନାରକୋଟିକ ଡ୍ରଗ୍ସ ଯୋଉ ଇନ୍ସପେକ୍ଟର ଯିଏ ରହନ୍ତି, inspector in Central Board of Indirect Tax and Custom, Central Bureau of Narcotics ଯିଏ ରହନ୍ତି, ସେମାନଙ୍କର ମେନ୍ ମୋଟିଭ ରହେ ଅନନେସେସରି ଡିଲେ। ଅନନେସେସରି ଡିଲେ ନ କରି ସେ ଯଥାଶୀଘ୍ର ମାନେ ଆଜ୍ ପସିବୁଲ ସେ ଟ୍ରେସିଂ କରିଛନ୍ତି, ଆଇଡେଣ୍ଟିଫାଇ କରିଛନ୍ତି ଆଣ୍ଡ ଇଲିଗାଲ ଯୋଉଟା କି ଆପଣ କହୁଛନ୍ତି ଯୋଉ ତାଙ୍କର ଚାଟ୍ ଅଛି, ଯୋଉଟା କି the evidence, the documentary evidence, the digital evidence ଯୋଉଟା ଆମେ କହୁଛୁ, ସେ ଏଭିଡେନ୍ସକୁ ସେ ପାଇଛନ୍ତି ଆଉ ତାଙ୍କର ସର୍ଭେ ଅନୁସାରେ on the respect of person, on respect of a asset, ତ ତାକୁ ସବୁ ସେ ନିର୍ଦ୍ଧାରିତ କରି ଯେତେବେଳେ ସେ ତାଙ୍କର ଚାଟ୍ ପାଇଛନ୍ତି, ଡକୁମେଣ୍ଟାରୀ ଏଭିଡେନ୍ସ ଯୋଉଟା କି ସେ ଟ୍ରେସ୍ କରିଛନ୍ତି, ତାକୁ ଦେଖିଛନ୍ତି କି କଣ୍ଟାକ୍ଟ କରିଛନ୍ତି, ତା ସହିତ ତାର କେତେ ଦୂର ସେ କଥାଟା ଠିକ ଅଛି ଆଣ୍ଡ ଆକର୍ଡିଂଲି ସେ ଏଭିଡେନ୍ସକୁ କୋରାବେଟ ମାନେ ତାକୁ ରିଲେଟ କରିଛନ୍ତି ଗୋଟେ ଜାଗାରେ, ଯୋଉ କୋକୋ ଜାଗା ହେଇଛି, ସେ ଜାଗାର ଏଭିଡେନ୍ସକୁ ସେମାନେ ସେ ଭିଡିଓକୁ କଲେକ୍ଟ କରିଛନ୍ତି। ସେ ଭିଡିଓରେ ଦୀପିକା ପାଦୁକୋନ ଥିଲା, ଯୋଉ ଡେଟ୍ ମେନସନ ହେଇଛି ହ୍ୱାଟ୍ସଆପ ଚାଟରେ ଆଣ୍ଡ ସେଇ ଡେଟ୍ରେ କୋକୋ ଯୋଉ ରେଷ୍ଟୁରାଣ୍ଟରେ ସେଠି ସେମାନେ ପାର୍ଟି କରିଛନ୍ତି।
ଯେ କୋକୋ ରେଷ୍ଟୁରାଣ୍ଟର ଯେଉଁ କନେକ୍ସନ ସାମ୍ନାକୁ ଆସୁଛି, ଯେଉଁ ଫଟୋ ସାମ୍ନାକୁ ଆସୁଛି ଏବଂ ହ୍ୱାଟ୍ସଆପ୍ ଚାଟ୍, ଉଭୟର ଖିଅକୁ ଯୋଡ଼ି ଦେଲେ ଦୀପିକା ପାଦୁକୋନଙ୍କ ଅଡୁଆ ଆହୁରି ବଢ଼ିଯିବ କି?
ହଁ, ଆହୁରି ବଢିଯିବ। ମାନେ ଆପଣଙ୍କ ତାଙ୍କର ହ୍ୱାଟ୍ସଆପ ଚାଟରେ ତାଙ୍କର ଡେଜିଗ୍ନେସନ ଥିଲା ଆଡମିନ୍, ମାନେ ଦ ଆଡମିନ୍, ମାନେ ଚାଟର ସେ ମୁକୁଳ ନଉଥିଲେ, ସେ ଆଡମିନ୍, ସେ କାହାକୁ କାହାକୁ ଚାଟରେ ରଖିବେ, କାହା ଗ୍ରୁପରେ ରଖିବେ। ସେ ଗୋଟେ ଏମିତି ଗୋଟେ ଗ୍ରୁପ ବନେଇଥିଲେ ଯୋଉ ଗ୍ରୁପ ଦ୍ଵାରା ସେ ଟୋଟାଲ ଯୋଉ କହନ୍ତି କନେକ୍ସନ ଚାର୍ଜ, ମାନେ ଡ୍ରଗ୍ସ ର ଟ୍ରାଞ୍ଜାକ୍ସନ କରୁଥିଲେ, କୋଉ ଲୋକକୁ କାହା ପାଖକୁ ଯିବ, କୋଉଠି, ମାନେ ସେକ୍ସନ 42 ଯଦି ଏମ୍ପାୱାର କରିଛନ୍ତି, ଆମର ଏମ୍ପାୱାର କରିବେ ଆମର ଏନଡିପିଏସ୍ ସିଜର ଆଉ ଏଣ୍ଟ୍ରି, ଯୋଉଟା କି ତାଙ୍କର ସ୍ପେଶାଲ ସେକ୍ସନ 42ରେ, ସେଥିରେ ଦୀପିକା ପାଦୁକୋନ ଟୋଟାଲ ମାନେ ଆପଣ is the ଯୋଉ କହନ୍ତି ଇଲିଗାଲ ସେ ପ୍ରମାଣ ହେଇଯିବ, ଇଭେନ ଏଭିଡେନ୍ସ।
ସ୍ୱାନ କମ୍ପାନୀ କଥା କହିବେ, ବର୍ତ୍ତମାନ ସ୍ୱାନ କମ୍ପାନୀ ଯୋଉଟା କି ଟୋଟାଲ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆକୁ ପୁରା ମାନେ ସେ ପୁରା ଡ୍ରଗ୍ସ କଣ୍ଟ୍ରୋଲ କରୁଛି, ଡ୍ରଗ୍ସ ବିକୁଛି, ଯୋଉ ପ୍ରକାର ମାନେ ତଥ୍ୟ ଏଭିଡେନ୍ସ କଲେକ୍ଟ କରୁଛନ୍ତି ଏନଡିପିଏସ୍ ବାଲା, ତ ନିଶ୍ଚୟ ଭାବେ କହିବି, ଦୃଢ ଭାବେ ମୁଁ କହିବାକୁ ଚାହୁଁଛି କି ଦୀପିକା ପାଦୁକୋନ ଯୋଉ କଣ ତାଙ୍କୁ ବର୍ତ୍ତମାନ ଯୋଉ କୁହାହଉଛି ପେଙ୍ଗୁଇନ କୁହାହଉଛି, ବର୍ତ୍ତମାନ ତାଙ୍କୁ ଯଦି ଜେନେରାଲି ସେଇ ଇଏରେ ତାଙ୍କୁ ବର୍ତ୍ତମାନ କ୍ୟାଟେଗୋରିଜ କରାଇଲେଣି କି ସିଏ ମେନ୍ ଲିଡ୍ ନଉଛନ୍ତି ଡ୍ରଗ୍ସ ବେପାରରେ, ତାଙ୍କ ନାଁ ପ୍ରଥମ ନାଁରେ ଆସିବ ବର୍ତ୍ତମାନ। କାହିଁକି ନା ଆପଣଙ୍କର ଯେତେବେଳେ ଗୋଟେ ମ୍ୟାନୁଫ୍ୟାକ୍ଚର ଆଉ କଲ୍ଟିଭେସନ ଆଉ ଯୋଉଟା କି କହନ୍ତି କି ଆମେ ଟ୍ରାଫିକିଂ କରିବା, କନେକ୍ସନ, ନେଟୱାର୍କ କନେକ୍ସନ ଯୋଉଟା କି ମେନ୍ ରହେ ଏନଡିପିଏସ୍ ଆକ୍ଟରେ, ଯୋଉଟା କି ସବୁଠୁ ମୁଖ୍ୟ, ସେଇ ତଥ୍ୟ ଅନୁସାରେ ଦୀପିକା ପାଦୁକୋନଙ୍କ ପାଇଁ ବହୁତ ଅବସ୍ଥା ଖରାପ ହବ। କାରଣ ସିଏ ଯଦି କହିବେ ମୁଁ ଖାଉଥିଲି ନିଜ ପାଇଁ କହିଲେ ମଧ୍ୟ ଅପରାଧ। ଆଉ କାରଣ ତାଙ୍କ ପାଖରେ ଡକୁମେଣ୍ଟ, ଯଦି ଡିଜିଟାଲ ଡକୁମେଣ୍ଟ ଏଭିଡେନ୍ସ ଯୋଉଟା ଆମର କହନ୍ତି, ସେଇଟା ଯେହେତୁ ଚାର୍ଟ ଅଛି, ଚାର୍ଟରେ ସେ ଆଡମିନ୍ ବୋଲି ମଧ୍ୟ ମେନସନ ହେଇଛି କି ଦୀପିକା ପାଦୁକୋନ ଆଡମିନ୍ ମାନେ ଆଡମିନ୍ କରୁ ଆଡମିନିଷ୍ଟ୍ରେସନ ଥିଲେ, ସେ କାହାକୁ ଚାର୍ଟରେ ରଖିବେ, କୋଉ ଲୋକକୁ ଆଡ୍ କରିବେ।
ଏବଂ ସେ ଗ୍ରୁପର ଆଡମିନ୍ ଥାଇ ସେଇ ଗ୍ରୁପରେ ନିଶା କାରବାର କରୁଥିଲେ, ଯାହାର କନେକ୍ସନ କୋକୋ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ କୋକୋ ରେଷ୍ଟୁରାଣ୍ଟର ଫଟୋ ବି ଆସିଛି। ବର୍ତ୍ତମାନ ସମୟରେ ଦେଖନ୍ତୁ, ପୁରା ମାମଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହେଲା, ତଦନ୍ତ ଚାଲିଲା, ଡ୍ରଗ୍ସ କନେକ୍ସନର କଥା ଆସିଲା, ବହୁ ଚର୍ଚ୍ଚିତ ରିୟା ଚକ୍ରବର୍ତ୍ତୀ ଜେଲ୍ ଗଲେ। କିନ୍ତୁ ତାପରେ ବଲିଉଡର ଯେଉଁ ସବୁ ନାଁ ସାମ୍ନାକୁ ଆସିଲାଣି, ଧର୍ମା ପ୍ରଡକ୍ସନ ପର୍ଯ୍ୟନ୍ତ କଥା ପହଞ୍ଚିଗଲାଣି। ବର୍ତ୍ତମାନ ଏହାର ବ୍ୟାପକତା ଅଧିକ ରହୁଛି କି? ପୁରା ବଲିଉଡରେ ଗୋଟେ ବ୍ୟାପକ ତଦନ୍ତର ଆବଶ୍ୟକତା ଅଛି କି?
ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ଚାଲିଛି। The identify and the tracing which is the ମାନେ ଯୋଉଟା କହନ୍ତି ଦ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଏନଡିପିଏସ୍ ଆକ୍ଟରେ ଆଇଡେଣ୍ଟିଫାଇ କରିବା ଆଉ ଟ୍ରେସିଂ କରିବା। ଆଉ ଟ୍ରେସିଂ କଲାବେଳେ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଆପଣ କରଣ ଜୋହର ଯୋଉ କଥା କହିଲେ, କରଣ ଜୋହର ବର୍ତ୍ତମାନ ତାଙ୍କର ଯୋଉ ଦି ଜଣ ଥିଲେ, କ୍ଷିତିଜ ଥିଲେ, ସେମାନେ କାଲି ତାଙ୍କୁ ନାର୍କୋଟିକ୍ସ ଡ୍ରଗ୍ସ ବାଲା ନେଇଛନ୍ତି। ତ most important thing is that ଯେତେବେଳେ ଆମେ ଗୋଟେ ଡ୍ରଗ୍ସ କଥା କହୁ, ସମସ୍ତେ କୁହନ୍ତି ସ୍ମଲ୍ କ୍ୱାଣ୍ଟିଟି ଅଛି and more than commercial quantity, ଆମର ଯୋଉଟା କି ଏନଡିପିଏସ୍ ଆକ୍ଟ ଗୋଟେ ଆଇନଗତ ଅପରାଧ। ତ ସ୍ମଲ୍ କ୍ୱାଣ୍ଟିଟି ମାନେ ବୁଝିବାକୁ ପଡିବ ଦ 2 ml, ଯୋଉଟା କି ସବୁଠୁ ଛୋଟ, ମାନେ ସେଇଟା ଯଦି ଆପଣଙ୍କ ପାଖେ ସ୍ମଲ୍ କ୍ୱାଣ୍ଟିଟି ଥିବ, ମେ ବି ଆପଣ ସେଥିରୁ ସଜାରୁ କିମ୍ବା ଏନଡିପିଏସ୍ ଆକ୍ଟରୁ ଟିକେ ନିବୃତ୍ତ ରହିପାରିବେ। ବଟ୍ ଏଠି ଏମିତି କୌଣସି ପ୍ରକାର ଯୋଉ ଆପଣ ଆମର ଯୋଉ ଦଫା ଯୋଉ କହିଲେ, 20B କୁହନ୍ତୁ, 27A କୁହନ୍ତୁ, these are ଦି ଯୋଉ ସେକ୍ସନ ଲାଗିବ ତାଙ୍କ ଏଗେନଷ୍ଟରେ। ଆଉ ସବୁଠୁ ଦ 42, ଯୋଉଟା କି ଆମର 42ରେ ସେମାନେ ସର୍ଚ୍ଚ କରିଛନ୍ତି, ସିଜର କରିଛନ୍ତି। ଆଉ 43 ମାନେ 41ରେ ସେମାନେ ଯୋଉ କୋକୋ ପ୍ଲାଣ୍ଟ ଯୋଉ କଲ୍ଟିଭେଟ ଯୋଉ କଥା ଉଠିଛି, ସବୁ ଯାକୁ ଯଦି ପୁରା ନାର୍କୋଟିକ ଡ୍ରଗ୍ସ ସେକ୍ସନ ଯଦି ଲାଗିବ ଏମାନଙ୍କ ଏଗେନଷ୍ଟରେ, ଏମାନଙ୍କର ଖସିବା 20 ଇୟର୍ସ ଇମ୍ପ୍ରିଜନମେଣ୍ଟ ଯୋଉଟା କି ଆଇନରେ ଅଛି। କିନ୍ତୁ ଆପଣଙ୍କର ସେମାନଙ୍କ ପାଇଁ ସେକ୍ସନ ଯୋଉଟା କି ଆମର ଗୋଟେ ଥାଏ, ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ଥାଏ, ବେଲ୍ ସେକ୍ସନ କଥା କୁହନ୍ତୁ, ହାଇକୋର୍ଟରେ ବେଲ୍ ପକେଇବା କଥା କୁହନ୍ତୁ, ଏ ସବୁ ଜିନିଷ ପାଇବା କଷ୍ଟ ହେଇଯିବ। କାରଣ ଏମାନଙ୍କର ଏଗେନଷ୍ଟରେ ଯୋଉ ପ୍ରକାର ନେଟୱାର୍କ କନେକ୍ସନ ଯୋଉ ମାନେ ଯୋଉ ପ୍ରକାର ଆଇଡେଣ୍ଟିଫାଇ କରାହଉଛି, ଏମାନଙ୍କୁ ଏଗେନଷ୍ଟରେ ଯୋଉ ଧରା ହଉଛି, ତ କି କଷ୍ଟଡି ମାନେ ତାଙ୍କ ପୋଜିସନରେ ଡ୍ରଗ୍ସ ପାଉଛନ୍ତି, ଏମାନେ କନଜମ୍ପସନ ନିଜେ କରୁଛନ୍ତି, ଯୋଉଟା କି ଆଇନରେ ପୁରା ମାନେ ଆପଣ ଯଦି ମେନସନ କରାହେଇଛି କନଜମ୍ପସନ ଅଫ ଡ୍ରଗ୍ସ, କନଜମ୍ପସନ ମାନେ ନିଜେ ଯଦି ଖାଉଥିବ, ନିଜ କଷ୍ଟଡିରେ ଥିବ, କିମ୍ବା ତାକୁ ଆପଣ ଟ୍ରାଫିକିଂ କରୁଥିବେ କିମ୍ବା ବେପାର କରୁଥିବେ, ବିକ୍ରୟ କରୁଥିବେ, କିମ୍ବା ଗୋଟେ ଜାଗାରେ ଆପଣ ସଂରକ୍ଷଣ କରିକି ଅନ୍ୟ ଜାଗାକୁ ଅନ୍ୟ ଲୋକଙ୍କ ସହିତ ତମେ ମାନେ ଚାଟ୍ କରିକି ତୁ ଖାଇବୁ କି ମୁଁ ଖାଇବି, ଇଭେନ ମୋ କଥା ବି ଯଦି ପ୍ରଶ୍ନ ଉଠେ, that is a crime. ତ ଏଠି ଦୀପିକା ପାଦୁକୋନଙ୍କ କଥା ଯେତେବେଳେ ଆପଣ କହୁଛନ୍ତି, ଆପଣ କ୍ୱାନ କମ୍ପାନୀ କଥା କହିଲେ, କ୍ୱାନ କମ୍ପାନୀରେ ବର୍ତ୍ତମାନ ଯେତେବେଳେ ଆମର କରିଶ୍ମା କଥା ହଉଛି, କରିଶ୍ମା ସିଏ ଗୋଟେ ଆଡମିନ୍, ତାଙ୍କର ଗୋଟେ ମାନେ ସେ ଗୋଟେ କାମ କରୁଥିଲେ ସେଠି, ଗୋଟେ ଏମ୍ପ୍ଲୟି ହିସାବରେ ଥିଲେ କ୍ୱାନ କମ୍ପାନୀ। କ୍ୱାନ କମ୍ପାନୀର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଲାଣି, କାରଣ କ୍ୱାନ କମ୍ପାନୀ ଯିଏ ଟୋଟାଲ ପାନ୍ ଇଣ୍ଡିଆ ବଲିଉଡ ଇଣ୍ଡଷ୍ଟ୍ରିକୁ ସେ ଡ୍ରଗ୍ସ କାରବାର, ଡ୍ରଗ୍ସ ଦଉଥିଲା। କାଲି ଆପଣ ଯଦି ଦେଖିଥିବେ, କରଣ ଜୋହର ଧର୍ମା ପ୍ରଡକ୍ସନରେ ମଧ୍ୟ ଯୋଉମାନଙ୍କର ନାଁ ଆସିଛି, ଇଭେନ ତାଙ୍କର ଗୋଟେ ଏମ୍ପ୍ଲୟି ଯିଏ କୋ ଡାଇରେକ୍ଟର ସେଠି ଅଛନ୍ତି କରଣ ଜୋହର ଧର୍ମା ପ୍ରଡକ୍ସନ, ତାଙ୍କ ଘର ସିଜର କରିଛନ୍ତି। ତାଙ୍କ ଘରୁ ସିଜର କଲାବେଳେ ସିଲ୍ କରିଛନ୍ତି ଯୋଉ କୋକୋ ଆଣ୍ଡ ଯୋଉ ଡ୍ରଗ୍ସ କଥା କୁହାହଉଛି, ସେ ଡ୍ରଗ୍ସ ତାଙ୍କ ଘରୁ ସିଜର ହେଇଛି ଆଣ୍ଡ ସିଜରିଂ
ତାଙ୍କୁ ଗିରଫ ମଧ୍ୟ କରାଯାଉଛି। ମ୍ୟାଡାମ,
ସିଜରିଂ କରାହେଇଛି ଆଉ ସିଲ୍ ମଧ୍ୟ କରାହେଇଛି।
ମ୍ୟାଡାମ, ଯେତେବେଳେ ତଦନ୍ତ ଚାଲିଛି, ଡ୍ରଗ୍ସ ଜବତ ହେଉଛି ବିଭିନ୍ନ କନେକ୍ସନରେ, ଏଭଳି ସ୍ଥିତିରେ କରିଶ୍ମା ପ୍ରକାଶ ଏବଂ ଦୀପିକା ପାଦୁକୋନଙ୍କ ଭିତରେ ଯେଉଁ ଚାଟ୍ ହୋଇଥିଲା, ଯେଉଁଥିରେ ଡ୍ରଗ୍ସ ବା ହାସକୁ ନେଇ କଥାବାର୍ତ୍ତା ହୋଇଥିଲା, ଉଭୟଙ୍କ କଥାରେ କେମିତି ତାଳମେଳ ରହୁଛି? ସେ ଖିଅକୁ ଗତକାଲିର ବୟାନ କରିଶ୍ମା ପ୍ରକାଶ ଯାହା ଦେଇଛନ୍ତି ଏବଂ ଆଜି ଯାହା ଦୀପିକା ପାଦୁକୋନ କହିବେ, ତାକୁ ଯୋଡ଼ି ପ୍ରମାଣିତ କରିବା ସବୁଠାରୁ ବଡ଼ ଦିଗ ରହିବ କି?
ଦେଖନ୍ତୁ, କରିଶ୍ମା ପ୍ରକାଶଙ୍କର ଚାଟ୍ ଦୀପିକା ପାଦୁକୋନ ଯୋଉ କହିଛନ୍ତି ତମ ପାଖରେ ଅଛି ଏଇ ଟାଇମିଂ ରେ, ଦେଖନ୍ତୁ ସେଠି ପୁରା ଟାଇମିଂ ମେନସନ ଅଛି। ସେଇ ଟାଇମ ଅନୁସାରେ ମୁଁ ଆଜି ରାତି 11ଟା ବେଳକୁ ସେ ପାର୍ଟିକି, କୋକୋ ପାର୍ଟିକି ଯାଉଛି ଆଉ କୋକୋ ପାର୍ଟିରେ ତମେ ଆଣିଦବ, ମାନେ ତାଙ୍କର ଯୋଉ ହ୍ୱାଟ୍ସଆପ ଚାଟ୍ ର ଯୋଉ ତଥ୍ୟ ମାନେ ତଥ୍ୟଟା ଥିଲା।
ସେଇ ଦିନ କୋକୋ ରେଷ୍ଟୁରାଣ୍ଟରେ ସେ ପାର୍ଟି କରାହେଇଛି ଆଉ ଦୀପିକା ପାଦୁକୋନ ଏକ୍ଜାକ୍ଟଲି 11:30ରେ ସେ ସେଇ ଜାଗାରେ ଉପସ୍ଥିତ ଅଛନ୍ତି। ତ ତାଙ୍କର ଯୋଉ ଚାର୍ଟଟା ପୁରା ପ୍ରମାଣ କରିଦେଲା କି ସେଦିନ ତାଙ୍କର ଗୋଟେ ପାର୍ଟି ଅର୍ଗାନାଇଜ ହେଇଛି ଆଉ ସେଇ ପାର୍ଟିରେ ଦୀପିକା ପାଦୁକୋନ ନିଜେ ପ୍ରେଜେଣ୍ଟ ଅଛନ୍ତି। ତ ଯୋଉ ମାନେ ଡକୁମେଣ୍ଟ ଚାର୍ଟ, ଯୋଉ ଆମର ଯୋଉ ହ୍ୱାଟ୍ସଆପ ଚାଟ୍ ଯାହା ହେଇଥିଲା, ସେଇଟା ଏଭିଡେନ୍ସ ପ୍ରମାଣ କରିଦେଲା କି ସେମାନେ ସେଇ ଜାଗାରେ ଅଛନ୍ତି ଆଉ ସେଇଠି ସେ ପାର୍ଟି କରିଛନ୍ତି। ଆଉ ଡ୍ରଗ୍ସର ଚାଟ୍ ଯୋଉଟା କି ସେ ଉଠେଇଛନ୍ତି, ନିଶ୍ଚୟ ସେଇଟା ହେଇଥିବ। ଆଉ ସେଇଟା ଆଧାରରେ ସେମାନଙ୍କର ଯୋଉ ଆରେଷ୍ଟ ହବା ଆଉ ତାଙ୍କୁ ଫରୱାର୍ଡ କରିବା ଦୀପିକା ପାଦୁକୋନ ପାଇଁ ବହୁତ କଷ୍ଟ, ମାନେ ଆଇନଗତ ସେ ବଞ୍ଚିବା କଷ୍ଟ, କାରଣ ତାଙ୍କର ହ୍ୱାଟ୍ସଆପ ଚାଟ୍ ପ୍ରମାଣ କରିଦଉଛି କୋକୋର ଯୋଉ ରେଷ୍ଟୁରାଣ୍ଟର ଭିଡିଓ, ଯୋଉ ଭିଡିଓକୁ ସେମାନେ ଟାଲି କରିଛନ୍ତି କି ଏଇ ଦିନ, ଯୋଉ ଦିନ ଦୀପିକା ପାଦୁକୋନ କଥା କହୁଥିଲେ 2017 କଥା, ସେଇ ଦିନ କୋକୋ ରେଷ୍ଟୁରାଣ୍ଟରେ ସେ ପାର୍ଟିରେ ଯାଇଛନ୍ତି ଆଉ ସେଇ ରାତି ସେଇ ସମୟରେ ସେ ସେଇଠି ଉପସ୍ଥିତ ଅଛନ୍ତି ଆଉ ଯୋଉ ବ୍ୟକ୍ତି ଜଣଙ୍କର କରିସ୍ମାଙ୍କର ଚାଟରେ ଅଛନ୍ତି, ସେ ନେଇକି ନିଶ୍ଚୟ ଯାଇଥିବେ। These are ଦି ଯୋଉଟା କହନ୍ତି କି ଆପଣଙ୍କର ବିଫୋର ଯୋଉ ଏଭିଡେନ୍ସ ଯୋଉ କଲେକ୍ଟ କରିବା କଥା, ସେ ଯୋଉ ସର୍କମଷ୍ଟାନ୍ସ ଏଭିଡେନ୍ସ କଥା କହୁଛୁ ଆମେ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯୋଉ ସର୍କମଷ୍ଟାନ୍ସ ଏଭିଡେନ୍ସ କଥା। ତ ଏ ସବୁ ଜିନିଷକୁ ଯଦି ଆଧାର କରାହବ ଏଗେନ୍ଷ୍ଟ ଦି ଦୀପିକା ପାଦୁକୋନ କଥା, ତାହେଲେ ସିଏ କୋଉଠି ନା କୋଉଠି ପୁରା ଦୋଷୀ। ମାନେ ସିଏ ମାନେ ଯୋଉ କହନ୍ତି ଇଲିଗାଲ ଟ୍ରେସିଂ କଥା କୁହନ୍ତୁ ଆଉ ଯୋଉ ପ୍ରପର୍ଟି ତାଙ୍କ ପୋଜିସନରେ କଥା କୁହନ୍ତୁ, ନିଜେ ନବା କଥା କୁହନ୍ତୁ, କନଜମ୍ପସନ କଥା କୁହନ୍ତୁ, ତ ସବୁ ସେକ୍ସନ ତାଙ୍କ ଏଗେନ୍ଷ୍ଟ ଲାଗିବ। ଆଉ ଯେତେ ଦୂର ମୁଁ ଜାଣିଛି, ଯେତେବେଳେ ଚାର୍ଜ ପୋଲିସ ନେଇଛନ୍ତି ଏ କେସ୍କୁ, ସେ ନିଜର ସେଲ୍ଫ ଇଣ୍ଟରେଷ୍ଟ ଆଉ ସେଲ୍ଫ କଷ୍ଟଡି ଭିତରେ ଏତେ ସବୁ ତଥ୍ୟ କଲେକ୍ସନ ଆଉ ସାମ୍ପୁଲ ଯୋଉ କହନ୍ତି ଆମର ଯୋଉ ମେନ୍ ଥାଏ, ଦ ସିଜରିଂ ପାର୍ଟ ଥାଏ, ତ ସବୁକୁ ସେମାନେ ପୁରା ରିଲେଟ କରିକି ଆଙ୍କୁ ପାଇଁ ଆରେଷ୍ଟ କରିବାକୁ ଆଙ୍କ ପାଇଁ ଯଥେଷ୍ଟ ତଥ୍ୟ ପ୍ରମାଣ ସେ ନିଶ୍ଚୟ କଲେକ୍ଟ କରିଥିବେ ଆମର ଏନଡିପିଏସ୍ ଆକ୍ଟ ପାଇଁ। କାରଣ ଯେତେବେଳେ ଆପଣ ଜାଣିଛନ୍ତି ଯେତେବେଳେ ଯୋଉ ଦିନଠୁ ଚାର୍ଜ ନେଲେ ଆମର ସ୍ପେଶାଲ କୋର୍ଟ, ବର୍ତ୍ତମାନ ଏମାନଙ୍କର ବିଫୋର ଦ ସ୍ପେଶାଲ କୋର୍ଟରେ ଏମାନଙ୍କୁ ଆପ୍ରେହେଣ୍ଡ କରିବା ଆଉ ଏମାନଙ୍କର ଯୋଉ ମାନେ ତଥ୍ୟ ଅଛି, ଦ ଇଣ୍ଟରୋଗେସନ କରାହବ। ସେ ଇଣ୍ଟରୋଗେସନରେ ଆପଣଙ୍କ ଦେଖନ୍ତୁ ଗୋଟେ ପରେ ଗୋଟେ ମାନେ ତଥ୍ୟ ଖୋଲୁଛି। ଆପଣ ଆଜି ଯଦି ଦୀପିକା ପାଦୁକୋନକୁ ଆଜି ଇଣ୍ଟରୋଗେସନ ପୋଲିସ କରିବେ, ତାଙ୍କ ପାଖରେ ମଧ୍ୟ ବହୁତ ଗୁଡେ ତଥ୍ୟ ଯୋଉଟା ରିଭିଲ ହବ, ଯୋଉଟା କି ଆମେ ବି ଜାଣିନଥିବା ସେ ଆଉ କାହା ସହିତ ଟ୍ରାଞ୍ଜାକ୍ସନ ଥିବେ କିମ୍ବା କ୍ୱାନ କମ୍ପାନୀର ଯୋଉ ହେଡ୍ କଥା କୁହାହଉଛି, ଯୋଉଟା କି ବର୍ତ୍ତମାନ who is the head of the Kwan company, ଯୋଉ ବିగ్ ବସ୍ କଥା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସେ ବିగ్ ବସ୍ କିଏ ବର୍ତ୍ତମାନ ଜଣାପଡୁନି। ସେ ବିగ్ ବସ୍ ମଧ୍ୟ ଦୀପିକାଙ୍କ ସହିତ ଇଣ୍ଟରୋଗେସନ କରିପାରିବେ।
କିନ୍ତୁ ଗୋଟିଏ କଥା ଯେ ଏହାର ଖିଅ ଯଥେଷ୍ଟ ଲମ୍ବା ରହିଛି ଏବଂ ପ୍ରତ୍ୟେକ କଡ଼ିକୁ ଯୋଡ଼ିବା ଏବଂ ଚେରରେ ପହଞ୍ଚିବା ସବୁଠାରୁ ବଡ଼ ଦିଗ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।